ମୋ ନାଁ ହେଉଛି ପ୍ରିୟଙ୍କା କୁମାର କିର୍ସାନୀ। ଜୟପୁର ହସ୍ପିଟାଲରେ ଡିଏଚ୍ରେ କାମ କରୁଛି, କ୍ଲିନିକ୍ ଷ୍ଟାଫ୍ରେ ଅଛି। ଆମର 2 ମାସର ସାଲେରୀ ଆସିନି, ତେଣୁକରି ଆମେ ଷ୍ଟ୍ରାଇକ୍ରେ ବସିଥିଲୁ। ମୁଁ 19 ବର୍ଷ ହେଲାଣି ସାର୍ କାମ କରୁଛି। କେବେ କିଏ ଇ ଧାରଣାରେ ଏମିତି ଜାଗାରେ ମୁଁ ବସି ନଥିଲି। ଫାର୍ଷ୍ଟ ଟାଇମ୍ ହିଁ ବସିଛି। ମିଳିଯାଉଥିଲା ସାର୍।
ଏଥର କାହିଁକି ଲେଟ୍ ହେଲା?
ଏଥର ଟିକେ ଦରମା ଛାଡ଼ି ନାହାନ୍ତି ବୋଲିକରି ହସ୍ପିଟାଲ ମ୍ୟାନେଜରକୁ ଇଏ କରିଥିଲେ ତ, ତେଣୁକରି ପଣ୍ଡା ଆଜ୍ଞା ଛାଡ଼ି ନଥିଲେ। 2 ମାସ ହେଲା।
ଗୁଡ଼ା ଗୁଡ଼ା?
ଗଲା ମାସର ଗୋଟେ, ଜୁଲାଇ ଅଗଷ୍ଟ।
ହଁ, କେବେ?
ଶୁକ୍ରବାର ଦିନ ମିଳିଛି। ଗୋଟେ ଦିନ ଆଗ ଦେଇଥିଲୁ। ତା ସନ୍ଧ୍ୟା ସୁଦ୍ଧାରେ ପରେ ଦରମାଟା ଛଡ଼ା ହେବ ବୋଲିକରି କହିଦେଲେ। ହଁ, ଆମର ସମସ୍ତଙ୍କର ରହିଯାଇଥିଲା, 30 ଲୋକର ଦରମା ରହିଯାଇଥିଲା। 2 ମାସ ହେଲା ବହୁତ କଷ୍ଟରେ ଚଳୁଥିଲୁ ତ, ତେଣୁକରି ହିଁ ଆମର ବାଧ୍ୟରେ ହିଁ ଆମେ ବସିଥିଲୁ। ଆଉ ସେମିତି ଅସୁବିଧା ହେବ ନାହିଁ। ମାସକୁ ଦରମା ଛାଡ଼ିଦେଲେ ଏମିତି ଅସୁବିଧା ହେବ ନାହିଁ କୁହାହେଇଛି ସାର୍।
କ'ଣ କହିଲେ?
ହଁ, କହିଛନ୍ତି। ଆମେ ଏଇଠି କ୍ଲିନିକ୍ ଷ୍ଟାଫ୍ର 100 ଜଣ ଅଛୁ ସାର୍।
ମୋ ନାଁ ହେଉଛି ନୃସିଂହ ଚରଣ ପଣ୍ଡା। ମୁଁ L&K ସର୍ଭିସର ଏରିଆ ମ୍ୟାନେଜର ଅଛି। ସେଠି ଆମର 400ରୁ 500 ପିଲା କାମ କରୁଛନ୍ତି। ପ୍ରତି ମାସରେ ଆମର ଅପଡ଼େଟ୍ ପେମେଣ୍ଟ ହୁଏ। ଯେହେତୁ ମେଡ଼ିକାଲ ସାଇଡ଼ରୁ ଆମର ପେମେଣ୍ଟ ମାନେ ରହିଯାଇଥିଲା, ସେ ଯେହେତୁ ଆମେ ପେମେଣ୍ଟ କରିବା ଟିକେ ଅସୁବିଧା ଥିଲା। ଆମେ ଆକ୍ଚୁଆଲି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପେମେଣ୍ଟ ପାଇଛୁ ମେଡ଼ିକାଲରୁ, କିନ୍ତୁ ଆମେ ଜୁନ୍ ମାସ ପର୍ଯ୍ୟନ୍ତ ପେମେଣ୍ଟ ଦେଇସାରିଛୁ। ଜୁଲାଇ ଅଗଷ୍ଟ 2 ମାସର ବକେୟା ବାକି ଥିଲା। ଅଲରେଡ଼ି ଆମେ ପେମେଣ୍ଟ କରିସାରିଲୁଣି। କିନ୍ତୁ ଆମର ପିଲାମାନେ ଭଲ ପିଲା, ସେମିତି କିଛି ନାହିଁ। ତାଙ୍କୁ କିଛି ଲୋକ ପ୍ରଭାବ ଦେଇକି ତାଙ୍କୁ ଆଣି ରାଜରାସ୍ତାକୁ ଆଣି ବସେଇଛନ୍ତି, କିନ୍ତୁ ପିଲାମାନେ ଠିକ୍ କାମ କରୁଛନ୍ତି, କିଛି ଅସୁବିଧା ନାହିଁ। ପିଲାମାନଙ୍କର ସବୁ EPF ଇଏ ବନ୍ଧା ହେଉଛି। ଯେହେତୁ କି ଆମର କମ୍ପାନୀ ଏକାଥରକେ 17,000 18,000 ପିଲାଙ୍କର ଡିପୋଜିଟ୍ ହେଉଛି, ତାଙ୍କର ଏବେ ବାନ୍ଧିଲେ ମ୍ୟାକ୍ସିମମ୍ ଗୋଟେ 10 ଦିନ 15 ଦିନ ଶୋ କରୁଛି, ସେମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ। ନୋଟିସ୍ ଆମେ ଚାରି ଜଣଙ୍କୁ ମାଗି ନୋଟିସ୍ କରିଛୁ। ଆଉ ଏକ୍ସପ୍ଲାନେସନ୍ ନୋଟିସ୍ ଗୁଡ଼ିକ ଆମେ ତାଙ୍କୁ ମାଗିଛୁ ଯେ ତୁମେ ଆମକୁ ଆଟଲିଷ୍ଟ ସେମାନେ ଷ୍ଟ୍ରାଇକ୍ ବସିବା ପୂର୍ବରୁ ଆମକୁ କି ମେଡ଼ିକାଲକୁ ଅବଗତ କରିବା କଥା। ଯେହେତୁ କିଛି ଅବଗତ ନ କରି ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ, ଯେହେତୁ ଆମେ କିଛି ଜାଣିନଥିଲୁ, ସେମାନଙ୍କୁ ଆମେ ଖାଲି କାରଣ ଦର୍ଶାଅ ନୋଟିସ୍ କରୁଛୁ, ତୁମେ କାହାକୁ ଜଣେଇକି ବସିଥିଲ, ସେତିକି, ଆଉ କିଛି ନାହିଁ।